ଭାଇ, ଆଜି ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ନୂଆ ମେସିନ୍ ଦେଖେଇବି, ଧାନ ଭଙ୍ଗା ମେସିନ୍। ଯାହାକି ଧାନ ଭଙ୍ଗା ମେସିନ୍ ତ ଦେଖିଥିବେ ନିଶ୍ଚିନ୍ତ, ଏଇଟା ମନା କରୁନି। କିନ୍ତୁ କ'ଣ ହୁଏ, ଧାନ ଭାଙ୍ଗିଲା ସମୟରେ ଯେଉଁ ଚାଉଳ ସହିତ କୁଣ୍ଡା ବି ମିଶିକି ଆସେ ନା, କିନ୍ତୁ ବର୍ତ୍ତମାନ ଆଜି ଗୋଟେ ମେସିନ୍ ଆସିଛି, ସେଥିରେ କୁଣ୍ଡା ବି ଅଲଗା ହେଇଯାଉଛି, ଚାଉଳ ବି ଅଲଗା ହେଇଯାଉଛି, ଆଉ ତାକୁ ପାଛୁଡ଼ିବାକୁ ଉଡ଼େଇବା ପାଇଁ ବି ପଡ଼ୁନି। ଚାଲନ୍ତୁ ଦେଖେଇବି ସମ୍ପୂର୍ଣ୍ଣ ଭାବରେ। ଆମର ସବୁ ବର୍ତ୍ତମାନ ଆଜି ଧାନ ଯେଉଁ ଶୁଖା ହେଇଥିଲା ବର୍ତ୍ତମାନ ଭଙ୍ଗାଯିବ। ମେସିନ୍ ବି ଆସିସାରିଲାଣି। ତାଙ୍କର ବର୍ତ୍ତମାନ ଅରୁଆ ଧାନ ଭାଙ୍ଗୁଛନ୍ତି, ତାଙ୍କ ପରେ ଆମର ଭଙ୍ଗାଯିବ। ଆମେ ବି ସେଇଠି ସବୁ ବୋହିକି ନେଇକି ରଖିଦେଲୁଣି। ଆପଣମାନଙ୍କୁ ସବୁ ଦେଖାଉଛି କେମିତି କ'ଣ ହେଉଛି।
ବର୍ତ୍ତମାନ ଟନି ବଡ଼ ଘର ତାଙ୍କର ସବୁ ଅରୁଆ ଧାନ ଭାଙ୍ଗିବେ, ସେଥିପାଇଁ ଟନି ବଡ଼ ଆଉ କୁନୁ ବଡ଼ୁଆ ସବୁ ତାଙ୍କର ଧାନ ଫାନ ବି ଆଣି ସାରିଲେଣି। ଏଇଟା ହେଉଛି ସେ ନୂଆ ମେସିନ୍ଟା। ଏପଟ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ଲାଗିଛି, ତା ସହିତ ଏଇଟା ଯେଉଁ ଲାଗିଛି ଗୋଟେ ଇଟାଟା ଦେଇକି ଯେଉଁ ବନ୍ଧା ଯାଇଛି, ସେଇଟା ହେଉଛି କୁଣ୍ଡାଟାକୁ ଉଡ଼େଇ ନେବ ପୁରା। ଏଇ ଭାଇ ବର୍ତ୍ତମାନ ଷ୍ଟାର୍ଟ ବି କରିବା ଆରମ୍ଭ କରିଦେଲେଣି। ପୁରା ମେସିନ୍ ଉପରେ ଚଢ଼ିକି ଭାଇ କି ଖତରନାକ ଧୂଆଁ ସବୁ ବାହାରୁଛି। ଭାଇ, ବର୍ତ୍ତମାନ ତ ମେସିନ୍ ବି ପୁରା ଷ୍ଟାର୍ଟ ହେଇଗଲାଣି। ଏଇଟା ପ୍ରଥମ ଧାନଟା ଯେହେତୁ ବାହାରିଲା, ସେଥିପାଇଁ ଟିକେ କ'ଣ ଧାନ ଫାନ ସବୁ ଗଳି ପଡ଼ିଥିଲା। ଦେଖନ୍ତୁ, ଏଠି କୁଣ୍ଡା ବାହାରୁଛି, ତା ସହିତ ଏପଟରେ ବି ଖୁଦ, ଆଉ ଏପଟ ସାଇଡ଼୍ରେ ବି ଚାଉଳ ବାହାରୁଛି। ପୁରା ଉଡ଼ିକି ପୁରା ଫ୍ରେଶ୍ ଚାଉଳ, ଆଉ ଉଡ଼େଇବା ପାଇଁ ବି ପଡ଼ିବନି, ପୁରା ଫ୍ରେଶ୍ ଚାଉଳ। ଦେଖନ୍ତୁ, ପୁରା ଫ୍ରେଶ୍। ବର୍ତ୍ତମାନ ତ ଟନି ବଡ଼ ଘର ତାଙ୍କର ଏଇଟା ଅରୁଆ ଚାଉଳଟା ଭଙ୍ଗା ଚାଲିଛି, ସେଥିପାଇଁ ପୁରା ଧୁବୁଲା ଧଳା ଧଳା ପୁରା ଦେଖାଯାଉଛି। ଏଇଟା ହେଉଛି ଅରୁଆ ଚାଉଳଟା। ୟା ପରେ ଆମର ଭଙ୍ଗା ହେବ। ଏପଟରେ ବି ଆମର ଦର୍ଶକ ପୁରା ଭରପୁର ହେଇଗଲେଣି। ଭାଇ, ଏପଟ ସାଇଡ଼୍ରେ ତ ଡ୍ରମ୍ରେ ବି ପାଣି ବି ଭର୍ତ୍ତି କରାହେଇକି ରହିଛି, କାରଣ ମେସିନ୍ଟା ଚାଲିବ ଯେହେତୁ, ଆଉ ତା ଇଞ୍ଜିନ୍କୁ ପାଣି ବି ଦରକାର ନା, ପାଣି ନହେଲେ ଗରମ ହେଇଯିବ ନା, ସେଥିପାଇଁ ପାଣି ବି ଡ୍ରମ୍ରେ ପୁରା ଭର୍ତ୍ତି କରାସରିଛି। ଏଇ ପାଇପ୍ ବାଟ ଦେଇଯାଉଛି। ଏପଟରେ ତ ବେରିଂ କେତେ ସ୍ପିଡ଼ରେ ଭାଇ ପୁରା ଘୁରୁଛି। କୁନୁ ବଡ଼ା ବଢ଼ିଆ ବୁଦ୍ଧି କରିଛନ୍ତି, ସିଧା ତା ଡଲାରେ ଧାନ ବସ୍ତାକୁ ନେଇକି ଉଲଟେଇ ପକେଇଛନ୍ତି। ଆଉ କିଏ ଏତେ ଥର ବୋହିକି ନେବ ଭାଇ? କି ଧୂଆଁ ସବୁ ବାହାରୁଛି, ଓଭରଲୋଡ଼ ହେଇଯାଇଛି, ସେଥିପାଇଁ ବହୁତ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି ପୁରା। ଭାଇ, କୁନୁ ବଡ଼ ବାହାର ତ ଧୀରେ ଧୀରେ ତାଙ୍କର ବି ଭଙ୍ଗା ବି ସରିଗଲାଣି, ଆଉ ଜଷ୍ଟ ଅଳ୍ପ ଟିକେ ଅଛି, ଏଇ ସରିଯିବ ବା ସରି ବି ଗଲାଣି। ୟା ପରେ ଧୀରେ ଧୀରେ ଆମର ବି ଭଙ୍ଗା ଷ୍ଟାର୍ଟ ହେଇଯିବ। ଭାଇ, ମୁଁ ଏତେ ସବୁ ଚାରିଆଡ଼େ ବୁଲେଇବା ଲାଗି ଭିଡ଼ିଓ କରୁଛି ବୋଲି ସିଏ ଯିଏ ଯେଉଁ ଭାଙ୍ଗୁଛନ୍ତି, ସିଏ ପୁରା ମୋତେ ପୁରା ନିରୀକ୍ଷଣ କରି ଅନଉଛନ୍ତି, ଏ କ'ଣ କରୁଛି ଏ ଛୁଆଟା, ଏଇଟା ପାଗଳା ମାଗଳା ହେଇଯାଇଛି ନା କ'ଣ? ଦେଖନ୍ତୁ ତାଙ୍କର ଲୁକ୍ ଟିକେ ଦେଖନ୍ତୁ। ଭାଇ, ବର୍ତ୍ତମାନ ପାଣି ପୁରା ସେପଟରେ ପୁରା ଫୁଲ୍ ଗରମ ହେଇଯାଇଛି, ସେଥିପାଇଁ କାକି ବି ପାଣି ବୋହିକି ନେଇକି ଢାଳୁଛନ୍ତି। ତା ସହିତ ମୁଁ ବି ଧାନକୁ ନେଇକି ସବୁ ତାଙ୍କ ଡଲାରେ ବି ପୁରେଇବା ଆରମ୍ଭ କରିଦେଲେଣି। ଏଇଟା ବର୍ତ୍ତମାନ ଆମର ଭଙ୍ଗା ହେଉଛି ଉଷୁନା ଧାନ। ଉଷୁନା ଧାନ ମାନେ ଯେଉଁଟା ଯେଉଁ ଉଁସେଇକି ତାପରେ ତାକୁ ଖରାରେ ଶୁଖୁଅନ୍ତି, ଶୁଖେଇ ସାରିଲା ପରେ ତାପରେ ଯେଉଁଟା ଢାଳନ୍ତି ସେଇଟା। ଏଇଟା ବାହାରିଛି ଯେଉଁ ଉଷୁନା ଚାଉଳଟା ବାହାରିଛି। ଭାଇ, ଏଇଟା ଦେଖିଥିଲେ ପାଣି ପୁରା ଡ୍ରମ୍ରେ ପୁରା ଫୁଲ୍ ହେଇକି ଥିଲା ନା, ବର୍ତ୍ତମାନ ଅଧେ ଡ୍ରମ୍ ହେଇଯାଇଛି, କାରଣ ସେ ଗରମ ପାଣି ଗୁଡ଼ାକ ସବୁ ଖୋଲା ସରିଛି। ଖୋଲା ସରିକି ଗଡ଼ିଆରୁ ପୁଣି ନୂଆ ଥଣ୍ଡା ପାଣି ଆଣିକି ଢଳାଯାଉଛି ବର୍ତ୍ତମାନ, ନହେଲେ ପାଣି ଅଧିକ ଗରମ ହେଇଗଲେ ତା ଇଞ୍ଜିନ୍ ପୋଡ଼ିଯିବନି, ସେଥିପାଇଁ ପାଣି ମଝିରେ ମଝିରେ ସବୁ ଚେଞ୍ଜ ହେଉଛି। ଭାଇ, ତା ବେରିଂଟାକୁ ଟିକେ ଲକ୍ଷ୍ୟ କରନ୍ତୁ, କେତେ ସ୍ପିଡ଼ରେ ଘୁରୁଛି, କିନ୍ତୁ ଜଣାପଡ଼ୁଛି ଯେମିତି ସବୁ ଧୀରେ ଧୀରେ ଘୁରୁଛି। ମାନେ ଏତେ ସ୍ପିଡ଼ରେ ସେ ଘୁରୁଛି ବେରିଂଟା। ମା ବି ଏଠି ସୁଦ୍ଧା ସେ ବସ୍ତାରୁ ଧାନ ଖୋଲିକି ଯେଉଁ ଛୋଟ ବାଲ୍ଟିରେ ସେଟା ପୁରଉଛନ୍ତି। ବାଲ୍ଟିରେ ପୁରେଇକି ନେଇକି ଢାଳିଲେ ଏଠି ସୁବିଧା ହେବ, ସେଥିପାଇଁ ମା ତାକୁ ଟେକିକି ବାଲ୍ଟିରେ ସବୁ ପୁରଉଛନ୍ତି। ବର୍ତ୍ତମାନ ମୁଁ ବି ସୁଦ୍ଧା ଚାଉଳ ବସ୍ତାରେ ବି ସୁଦ୍ଧା ପୂରେଇକି ଆସିସାରିଲିଣି। ଏ ଚାଉଳଟା ବର୍ତ୍ତମାନ ସୁଦ୍ଧା ନେଇକି ଯିବା। ଏଟା ଆଉ ଟିକେ ଭର୍ତ୍ତି ହେଇଯାଉ, ନେଇକି ଯିବା। ମୋ ମା କହୁଛି, ମା ଅଳ୍ପ ଅଳ୍ପ ଯେଉଁ ଧାନ ଖୋଲି ସାରିଲା ପରେ ଆଉ ବାକି ଯାହା ରହୁଛି, ମୁଁ କହୁଛି ବସ୍ତା ସହ ନେଇକି ଢାଳିଦେବି। ବାସ୍, ଆଉ ଏତିକି ରହିଲା, ବସ୍ତା ସହ ନେଇକି ଏକାଥରେ ଢାଳିଦେଲେ ହେଇଯିବ ପୁରା। କାହିଁ ଖାଲିଟାରେ ପୁଣି ତାକୁ ବାଲ୍ଟିରେ ଖୋଲେ, ଖୋଲିକି ଢାଳେ। ବାସ୍, ବସ୍ତା ସହ ଉଲଟେଇ ନେଇକି ରଖିଦେବୁ, ବାସ୍ ଆରାମସେ ହେଇଯିବ। ଚାଉଳ ବି ପୁରା ଫୁଲ ହେଇ ଆସିଲାଣି। ଚାଉଳ ବି ବର୍ତ୍ତମାନ ଖୋଲା ହେବ। ଭାଇ, ବର୍ତ୍ତମାନ ତ ଏଠି ଧାନ ତଳେ ଢାଳିକି ମା ତାକୁ ପୂରେଇକି ନେଇକି ସେଠି ଢାଳୁଛନ୍ତି। ଆଉ ମୋ ପଛପଟରେ ତ ଏଠି ସବୁ ଧାନ ଫାନ ସବୁ ଭଙ୍ଗା ଚାଲିଛି ଯେଉଁ ସବୁ ଦେଖନ୍ତୁ। ମା ବର୍ତ୍ତମାନ ଏଇ ବାଲ୍ଟିରେ ଧାନ ବି ପୂରେଇ ସାରିଲେଣି। ଏଟାକୁ ଆଣିକି ସେ ଯେଉଁ ମେସିନ୍ ଅଛି, ମେସିନ୍ ତା ଡଲାରେ ବର୍ତ୍ତମାନ ପୂରେଇବେ। ଏଇ ଡଲାରେ ବି ଧାନ କମି ଆସିଲାଣି। ବାସ୍, ଏଇ ଡଲାରେ ଢାଳିଦେଲେ ଧାନ। ଏଇ ବାଟେ ପୁରା ଫ୍ରେଶ୍ ଚାଉଳ, କୁଣ୍ଡା ଫୁଣ୍ଡା କିଛି ନାହିଁ, ପୁରା ଫ୍ରେଶ୍। କୁଣ୍ଡା ସେଠି ବାହାରିଲା, ଇଏ ତଳେ ଖୁଦ ବାହାରୁଛି, ଆଉ ଏଠି ପୁରା ଫ୍ରେଶ୍ ଚାଉଳ। ଧାନ ପୁରା ଫିନିଶ୍ ହେଇଗଲାଣି, ଆଉ ଏତିକି ଟିକେ ଜଷ୍ଟ ଅଛି। ଆଉ ଏତିକି ସରିଗଲେ ଆମ ଧାନ ଭଙ୍ଗା ପୁରା ଖତମ। ଏଇ ଧାନ ଏଇ ବାଟେ ଏମିତି ସେଇଠି ମେସିନ୍ଟା ଯେଉଁ ଲାଗିଛି, ସେଇ ବାଟେ ଯାଉଛି, ଗୋଟିଏ କୋଣରେ ସେବାଟେ କଣା ହେଇ ହେଇକା ଯାଉଛି। ଏଇ ବାଟେ ଯେମିତି ଟିଅଲ ମୋଡ଼ିଲେ ଯେମିତି ପାଣି ବାହାରେନି ତା ମୁହଁରେ, ବାସ୍ ଏଇଟା ଠିକ୍ ସେମିତି ହେଇଛି। ସେଇ ବାଟେ ଚାଉଳ ବାହାରୁଛି ମେଞ୍ଚେ ମେଞ୍ଚେ ପୁରା। ଭାଇ, ଭରପୁର ଚାଉଳ ବାହାରୁଛି। ଭାଇ, ବର୍ତ୍ତମାନ ତ ସବୁ ସରିଯାଇଛି, ଡଲା ବି ପୁରା ଫାଙ୍କା ହେଇଯାଇଛି। ବର୍ତ୍ତମାନ ସମୟ ହେଉଛି ମେସିନ୍ ବନ୍ଦ କରିବାର। ଏଇଟାକୁ ଏମିତି ଟାଣିକି ଧରିଲେ ମେସିନ୍ ଅଟୋମେଟିକ୍ ବନ୍ଦ ହେଇଯିବ। ଧୀରେ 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 ଟିକେ ସମୟ ପରେ ବନ୍ଦ ହେଇଯିବ। ଆଉ ଇଏ ବାକି ଯେଉଁ ଚାଉଳ ଅଛି, ସିଏ ବି ପଡ଼ିଯିବ। ବାସ୍, ଏଇ ଧୀରେ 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 ମେସିନ୍ ପୁରା ଅଫ୍ ଚାଲିଛି ଚାଲିଛି। ଏବେ ଅଫ୍ ହେବ, ଅଫ୍ ହେବ, ଧୀରେ ଧୀରେ ଅଫ୍ ହେବ। ବାସ୍, ପୁରା ଅଫ୍ ହେଇଗଲା। ବର୍ତ୍ତମାନ ଟାଇମ୍ ବି ଦେଖିଦେଇକି ଲେଖିଦେବେ। ଆମର ପାଖାପାଖି ହେଇଛି 2 ଘଣ୍ଟା ପାଖାପାଖି, ଘଣ୍ଟେ 59 ମିନିଟ୍ ଟୋଟାଲି ହେଇଛି ଆମର।
ଆମର ସବୁ ବର୍ତ୍ତମାନ ସରିଗଲା। କି ମୋ କମର ଧରିଛି, ମୁଁ ଆଉ ଧରିବିନି। ତମ ଧାନ ଧାନ କି ତମେ ଧରୁନ ନା।
ଗୋଟେ ମୁଁ ଗୋଟେ ଖେଳିବିନି।
କଣଟା?
ଆଗ ଧାନଟା।
ଆଗରୁ ଯୋଉଟା ଭାଙ୍ଗିଲ।